ସାଙ୍ଗ ସହ ଚିଲିକା ଉଡ଼ାଣ ପରେ ବୈଜୟନ୍ତ ପଣ୍ଡାଙ୍କ ଅଡୁଆ ବଢୁଛି। ହେଲିକପ୍ଟର ଅବତରଣ କରିଥିଲା କି ନାହିଁ ଖିଅ ଖୋଜୁଛି ପୁରୀ ପୋଲିସ। ଡିଜିସିଏ ରିପୋର୍ଟ ଆଧାରରେ ବୈଜୟନ୍ତଙ୍କୁ ନୋଟିସ୍। ବିଧାନସଭାରେ ଶାସକ ଦଳଙ୍କ ପ୍ରତିବାଦ, ଗିରଫ ଦାବି। କେବଳ ଚିଲିକା ନୁହଁ, ବୈଜୟନ୍ତଙ୍କ ସହ ଶ୍ରୀମନ୍ଦିର କୋଣାର୍କ ଉପରେ ଉଡ଼ିଥିଲେ ବନ୍ଧୁ ଅଭିଜିତ ଆୟାର। କୋଣାର୍କ ମନ୍ଦିର ନେଇ ସୋସିଆଲ ମିଡିଆରେ ରଖିଲେ ଆପତ୍ତିଜନକ ମନ୍ତବ୍ୟ। ଓଡ଼ିଆଙ୍କ ଭାବାବେଗକୁ ଆଘାତ, ବଢ଼ିଲା ବିରୋଧ। ମହିଳାଙ୍କ ପାଇଁ କେଉଁ ସରକାର କ'ଣ କରିଛନ୍ତି ତାକୁ ନେଇ ବିଜେଡି ବିଜେପି ଟଣା ଓଟରା। ଆସନ୍ତା 24ରୁ ଜନସଚେତନତା ଅଭିଯାନରେ ବାହାରିବ ବିଜେଡି ମହିଳା ମୋର୍ଚ୍ଚା। ସେପଟେ ସେପ୍ଟେମ୍ବର 23ରୁ ବିଜେପି ମହିଳା ମୋର୍ଚ୍ଚାର ଜାତୀୟ କାର୍ଯ୍ୟକାରିଣୀ, ଆସିବେ ଅମିତ ଶାହା। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସଚିବାଳୟରେ ପ୍ରସ୍ତୁତି ବୈଠକ। ସୁରକ୍ଷା ସହ ଅନ୍ୟ ଦିଗ ଉପରେ ହେଲା ଆଲୋଚନା। ଆସନ୍ତା 22ରେ ଓଡ଼ିଶା ଆସୁଛନ୍ତି ମୋଦି। ଝାରସୁଗୁଡ଼ା ବିମାନ ବନ୍ଦର ଉଦ୍ଘାଟନ ସହ ଉଡ଼ିବ 3ଟି ବିମାନ। ଆମିକସ୍ କ୍ୟୁରିଙ୍କ ଗସ୍ତ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନର ସବ୍ କମିଟି ବୈଠକ। ବଂଶାନୁକ୍ରମିକ ସେବାୟତ ପ୍ରଥା ଉଚ୍ଛେଦ ନେଇ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ ଉପରେ ହେଲା ବିସ୍ତୃତ ଆଲୋଚନା। ଆସନ୍ତା 20ରେ ଆସୁଛନ୍ତି ଆମିକସ୍ କ୍ୟୁରି। ହତ୍ୟାର 22 ଦିନ ପରେ ମିଳିଲା ଆଦିବାସୀ ଏମବିଏ ଛାତ୍ରର ମୃତଦେହ। ଗତ 18ରୁ ନିଖୋଜ ଥିଲେ ଗଞ୍ଜାମ ଜିଲ୍ଲା ଭୋଗରା ଗାଁର ଯୁବକ। ଆଜି ଜଙ୍ଗଲ ଭିତରେ ମାଟି ତଳୁ ଉଦ୍ଧାର ହେଲା ମୃତଦେହ। ପୋଲିସର କାର୍ଯ୍ୟାନୁଷ୍ଠାନ ବିଳମ୍ବତାକୁ ନେଇ ପ୍ରତିବାଦ, ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ସାଙ୍ଗ ସହ ଚିଲିକା ଉପରେ ବୈଜୟନ୍ତ ପଣ୍ଡାଙ୍କ ଉଡ଼ାଣ ଏବେ ତାଙ୍କ ପାଇଁ ବଡ଼ ଅଡୁଆ ହୋଇଛି। ଚିଲିକାରେ ବୈଜୟନ୍ତଙ୍କ ହେଲିକପ୍ଟର ଅବତରଣ କରିଥିଲା କି ନାହିଁ ତାର ଖିଅ ଖୋଜୁଛି ପୁରୀ ପୋଲିସ। ଜଙ୍ଗଲ ପରିବେଶ ମନ୍ତ୍ରୀ ଇମ୍ଫାର ଚପର ଉଡ଼ିଥିବା ସ୍ପଷ୍ଟ କରିଛନ୍ତି। ବିଜେଡି ବିଧାୟକମାନେ ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠାଇ ବୈଜୟନ୍ତ ଏବଂ ତାଙ୍କ ବନ୍ଧୁଙ୍କ ଗିରଫ ଦାବି କରିଛନ୍ତି।
ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପାଇଁ ବଢୁଛି ଅଡୁଆ। ଚିଲିକା ଉପରେ ହେଲିକପ୍ଟର ଉଡ଼ାଣ କରି ଅଡୁଆରେ ପଡ଼ିଯାଇଛନ୍ତି। ଚିଲିକା ଉପରେ ବୈଜୟନ୍ତଙ୍କ ହେଲିକପ୍ଟର ଉଡ଼ାଣର ପ୍ରମାଣ ମିଳିସାରିଛି। ହେଲେ ଅବତରଣ କରିଥିଲା କି ନାହିଁ ତାର ଖିଅ ଖୋଜୁଛି ପୁରୀ ପୋଲିସ। ଜଙ୍ଗଲ ପରିବେଶ ବିଭାଗ ମନ୍ତ୍ରୀ କହିଛନ୍ତି, ଇମ୍ଫାର ଚପର ଉଡ଼ିଛି। ବୈଜୟନ୍ତ ତାଙ୍କର ଦୁଇ ଜଣ ବନ୍ଧୁଙ୍କୁ ନେଇ ଚିଲିକା ଉପରେ ଉଡ଼ିଛନ୍ତି। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ଇମ୍ଫାର ହେଲିକପ୍ଟର ବୋଲି ଜଣାପଡ଼ିଲା ଏବଂ ଜଣାପଡ଼ିଲା ପରେ ଥାନାରେ ଏଫଆଇଆର୍ ଦିଆଯାଇଛି। ଚିଲିକାକୁ ସୁରକ୍ଷା ଦେବା କଥା, ତା ବିରୁଦ୍ଧରେ ଏ କାର୍ଯ୍ୟ କଲା ଭଳି ଲାଗିଲା, ସେଥିପାଇଁ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯାଇଛି।
ବିଧାନସଭାରେ ବିଜେଡି ବିଧାୟକ ଏହାକୁ ମୁଖ୍ୟ ପ୍ରସଙ୍ଗ କରିଥିଲେ। ଗୃହରେ ହଟ୍ଟଗୋଳ କରିବା ସହିତ ପରିବେଶ ଉଲ୍ଲଂଘନ କରିଥିବାରୁ ବୈଜୟନ୍ତଙ୍କ ଗିରଫ ଦାବି କରିଥିଲେ। ଏ ପ୍ରସଙ୍ଗ ନେଇ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇ ବୈଜୟନ୍ତ ଓ ତାଙ୍କ ବନ୍ଧୁ ଅଭିଜିତ ଆୟରଙ୍କ ଗିରଫ ଦାବି କରିଥିଲେ।
ଅରକୁଦା ମେରାଇନ୍ ପୋଲିସ ଷ୍ଟେସନରେ ଏ ସମ୍ପର୍କରେ ଅଭିଯୋଗ ସିଡିଏ କର୍ତ୍ତୃପକ୍ଷ ଦେଲା ପରେ ପ୍ରାଥମିକ ତଦନ୍ତ ପରେ ହେଲିକପ୍ଟର ଗୁଡ଼ିକ ଜବତ କରାଯାଇଛି ଏବଂ ଯାହା ଆଇନର ପରିସୀମା ଭିତରେ ଏ କଥାଟିକି ଯେଉଁ ତଦନ୍ତ ଚାଲିଛି ସେ ତଦନ୍ତ ସମ୍ପର୍କରେ ମଧ୍ୟ ରିପୋର୍ଟ ମଗା ସରିଲାଣି।
ଗତକାଲି ଏଫଆଇଆର୍ ପରେ ପୁରୀ ପୋଲିସ ହେଲିକପ୍ଟରର ହ୍ୟାଙ୍ଗରକୁ ଜବତ କରିଛି। ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି, ତଦନ୍ତରେ ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ। ଡିଜିସିଏରୁ ତଥ୍ୟ ଆସିଲେ ସବୁ ସ୍ପଷ୍ଟ ହେବ ବୋଲି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି।
ଏଥିରେ ଦେଖନ୍ତୁ, ଆମର ତ ଆମେ ଡିଜିସିଏ ଆସେ, ଡିଜିସିଏ ଇନଭେଷ୍ଟିଗେସନ୍ କରିବେ। ଯେଉଁ ଯେମିତି ଏମାନେ ରିକ୍ୱେଷ୍ଟ କରିଛନ୍ତି, ପୋଲିସ କର୍ତ୍ତୃପକ୍ଷ ରିକ୍ୱେଷ୍ଟ କରିଛନ୍ତି କି ଏଟାକୁ ସିଜ୍ କରିବା ପାଇଁ ରିକ୍ୱେଷ୍ଟ କରିଥିଲେ, ସେମାନେ କଲେ। ତାପରେ ଏଇଟା ବ୍ଲାକ୍ ବକ୍ସ ଡେଟା ପାଇଁ ସେମାନେ ପୋଲିସ କର୍ତ୍ତୃପକ୍ଷ ରିକ୍ୱେଷ୍ଟ କରିଛନ୍ତି। ଏଇଟା ଡିଜିସିଏକୁ ଆମେ କମ୍ୟୁନିକେଟ୍ କରିଦେଇଛୁ, ସେମାନେ କରିବେ, ତା କରିକି ସେ ଡେଟାଟା ଦେବେ।
ଚିଲିକାରେ ହେଲିକପ୍ଟର ଅବତରଣ କଥାକୁ ଖଣ୍ଡନ କରିଛନ୍ତି ବୈଜୟନ୍ତ ପଣ୍ଡା। ଟ୍ୱିଟ୍ କରି କହିଛନ୍ତି, ମୋତେ ମାମଲା ଭିତରକୁ ଟଣାଯିବାକୁ ଚେଷ୍ଟା କରାଯାଉଛି, ଏହା ମୋ ବିରୋଧରେ ଷଡ଼ଯନ୍ତ୍ର। କିନ୍ତୁ ବୈଜୟନ୍ତଙ୍କ ହେଲିକପ୍ଟରକୁ ନେଇ ବିବାଦ ନୂଆ ନୁହେଁ।
ପୂର୍ବରୁ 2011ରେ ମଧ୍ୟ ବୈଜୟନ୍ତଙ୍କ ନାଁରେ ଏଭଳି ଅଭିଯୋଗ ଆସିଥିଲା। ବେଆଇନ ଭାବେ ସାତକୋଶିଆ ଉପରେ ଉଡ଼ିଥିବା ନେଇ ଅଭିଯୋଗ ହୋଇଥିଲା। Bureau report, Kalinga TV.
Puri Srimandir ଓ କୋଣାର୍କ ମନ୍ଦିର ଉପରେ ଚପର ଉଡ଼ିବା ଘଟଣାର ତଦନ୍ତ ପରିସରଭୁକ୍ତ ହେବ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଏବଂ ଅନ୍ୟ ଦୁଇ ସହଯାତ୍ରୀଙ୍କୁ ପୋଲିସ ନୋଟିସ୍ ଜାରି କରିଛି। ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ। ସେ କହିଛନ୍ତି, ଘଟଣାରେ ଇମ୍ଫା କର୍ତ୍ତୃପକ୍ଷଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଆଜି ହାଜର ହୋଇ ତଥ୍ୟ ରଖିନାହାନ୍ତି ଇମ୍ଫା କର୍ତ୍ତୃପକ୍ଷ। ତଦନ୍ତକାରୀ ଅଧିକାରୀ ଇମ୍ଫା ଅଫିସକୁ ଯାଇ ତଦନ୍ତ କରୁଛନ୍ତି। ପୁରୀ ଏସ୍ପି କହିଛନ୍ତି, ଚିଲିକାରେ ବୈଜୟନ୍ତଙ୍କ ହେଲିକପ୍ଟର ଅବତରଣ କରିଥିଲା, 500 ଫୁଟ ଉପରେ ଉଡ଼ାଇବାକୁ ଅନୁମତି ଥିଲା। ଏନେଇ ଡିଜିସିଏକୁ ରିପୋର୍ଟ ମଗାଯାଇଥିବା ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ କହିଛନ୍ତି।
ଏବଂ ବର୍ତ୍ତମାନ ପାଇଲଟ ପ୍ଲସ୍ 2 ଜଣ ପ୍ୟାସେଞ୍ଜରକୁ ଆମେ ନୋଟିସ୍ କରିକି ଡାକିଛୁ, ସେମାନେ ଆସିକି ନିଜକୁ ଏକ୍ଜାମିନେସନ୍ ପାଇଁ ହାଜର କରିବେ। ବର୍ତ୍ତମାନ ଯେହେତୁ ଚିଲିକା ଆପଣଙ୍କର ଗୋଟେ ବାୟୋଡାଇଭର୍ସିଟି ଏରିଆ ଏବଂ ସେଠି ଆମର ଯେଉଁ ସିଡ୍ୟୁଲ୍ 1 ଆନିମଲ୍ ଅଛନ୍ତି, ଯେଉଁ ଡଲଫିନ୍, ସେଇଟା ସେମାନେ ସେଠି ରହୁଛନ୍ତି ଏବଂ ସେଇଟାକୁ ଯେଉଁମାନେ ପରମିସନ୍ ନେବେ, କାରଣ ସେଠି ତାଙ୍କର ଲ୍ୟାଣ୍ଡିଂ ପରମିସନ୍ ନଥିଲା କିମ୍ବା ପାଣି ଉପରେ ଚାଲିବାର କିଛି ପରମିସନ୍ ନଥିଲା, ତାଙ୍କୁ 500 ଫିଟ୍ ହାଇଟ୍ରେ ଅପରେଟ୍ କରିବାକୁ ଦିଆଯାଇଥିଲା। ସେ ସେଇଟା ଭାଇଲେସନ୍ କରିଛନ୍ତି, ତେଣୁ ଏୟାରକ୍ରାଫ୍ଟ ଆକ୍ଟ ଲାଗିଛି, ସାଙ୍ଚୁଆରୀରେ ଯେଉଁଟା ଅଛି ଆପଣଙ୍କର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଲାଗିଛି।
ବୈଜୟନ୍ତ ବିବାଦ ଭିତରେ ଥାର୍ଡମ୍ୟାନ୍ର ଏଣ୍ଟ୍ରି ନା ଅଭିଜିତ ଆୟାର ମିତ୍ର ବୈଜୟନ୍ତଙ୍କ ବନ୍ଧୁ, ଯାହାକୁ ହେଲିକପ୍ଟରରେ ଧରି ବୈଜୟନ୍ତ ପୁରୀ ଓ କୋଣାର୍କ ବୁଲାଇଥିଲେ। ଆକାଶ ମାର୍ଗରୁ ଶ୍ରୀମନ୍ଦିର ଦେଖିଥିଲେ ଅଭିଜିତ। ଆଉ କୋଣାର୍କ ପରିସରରେ ବୁଲିବା ବେଳେ ସେ ଯାହା କହିଛନ୍ତି ତାହା ଓଡ଼ିଆଙ୍କ ଭାବାବେଗକୁ କଷ୍ଟ ଦେଇଛି। ମନ୍ଦିର ଓ କାରୁକାର୍ଯ୍ୟକୁ ନେଇ ଅପଶବ୍ଦ ଓ ଅରୁଚିକର ମନ୍ତବ୍ୟ ସମ୍ପର୍କିତ ଭିଡିଓ ଓ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଅଭିଜିତ। ଆଉ ଏହାକୁ ନେଇ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବନ୍ଧୁ ଅଭିଜିତ ଆୟାର ମିତ୍ର ଗତ 15 ତାରିଖରେ ଓଡ଼ିଶା ବୁଲି ଆସିଲେ। ବୈଜୟନ୍ତଙ୍କ ହେଲିକପ୍ଟରରେ ଆକାଶ ମାର୍ଗରୁ ବୁଲି ଦେଖିଲେ କୋଣାର୍କ ଓ ପୁରୀ ଶ୍ରୀମନ୍ଦିର। ସାଙ୍ଗରେ ଥିଲେ ବାନ୍ଧବୀ ଆରତୀ ଟିକୋ ସିଂ ଓ ନିଜେ ବୈଜୟନ୍ତ। ଯେଉଁ ମନ୍ଦିର ଦରିଆପାରି ପର୍ଯ୍ୟଟକଙ୍କୁ ଅଭିଭୂତ କରେ, ତାର କାରୁକାର୍ଯ୍ୟ ଉପରେ ଅଶୋଭନୀୟ ମନ୍ତବ୍ୟ ଦେଇଛନ୍ତି ଅଭିଜିତ। ନିଜ ଟ୍ୱିଟର ପେଜ୍ରେ ପୋଷ୍ଟକୁ ନେଇ ବଡ଼ ବିବାଦ ସାମ୍ନାକୁ ଆସିଛି। ଓଡ଼ିଆଙ୍କ ଭାବନାକୁ କୁଠାରଘାତ କରିଛି ଅଭିଜିତଙ୍କ ସୋସିଆଲ ମିଡିଆ ପୋଷ୍ଟ। ଶୁଣନ୍ତୁ କ'ଣ କହୁଛନ୍ତି ଅଭିଜିତ, କେମିତି ସୂର୍ଯ୍ୟ ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟକୁ ଅଟ୍ଟହାସ୍ୟ କରୁଛନ୍ତି।
नमस्ते भाइयों और बहनों, मैं उड़ीसा का मशहूर कोणार्क टेम्पल में हूँ। मैं बस ये बोलना चाहता हूँ, ये टेम्पल नहीं है, ये हम्पल है। जहाँ लोग हम्प कर रहे हैं। आप देखिए, यहाँ सब मूर्तियाँ औरतें औरतें पे किए जा रही हैं, मर्द और जानवर किए जा रहे हैं। ये क्या कोई पवित्र स्थान हो सकता है? कतई नहीं। ये हमारे हिंदू समुदाय के अगेंस्ट किया गया है। ये एक मुसलमान साजिश है जो हमारे को दबा के रखना चाहता है। और मैं बस ये बोलना चाहता हूँ कि जय श्री राम, हमारे नए राम मंदिर में ऐसे अश्लील अश्लील स्टैचू नहीं।
ସେହିପରି ହେଲିକପ୍ଟରରେ ବସି ଶ୍ରୀମନ୍ଦିର ଉପରେ ବୁଲୁଥିବାର ଫଟୋ ବି ସେୟାର କରିଛନ୍ତି ଅଭିଜିତ। କେବଳ କୋଣାର୍କ କି ପୁରୀ ନୁହେଁ, ଶିମିଳିପାଳ ଉପରେ ବି ଉଡ଼ିଥିଲା ବୈଜୟନ୍ତଙ୍କ ହେଲିକପ୍ଟର। ଏମିତି କିଛି ଫଟୋ ବି ପୋଷ୍ଟ କରିଛନ୍ତି ଅଭିଜିତ। ଶିମିଳିପାଳର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅଷ୍ଟ୍ରିଆର ସୁନ୍ଦର ହ୍ରଦ ସହ ତୁଳନା କରିଛନ୍ତି। ତେଣୁ କୁହାଯାଉଛି, ଆକାଶ ମାର୍ଗରୁ ଦୁଇ ବନ୍ଧୁଙ୍କୁ ଶିମିଳିପାଳ ଅଭୟାରଣ୍ୟର ପ୍ରାକୃତିକ ସୌନ୍ଦର୍ଯ୍ୟ ବି ଦେଖାଇଥିଲେ ବୈଜୟନ୍ତ। କୋଣାର୍କକୁ ନେଇ ଅଭିଜିତଙ୍କ ସୋସିଆଲ ମିଡିଆ ପୋଷ୍ଟ ପରେ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ସଂସ୍କୃତି ମନ୍ତ୍ରୀ କହିଛନ୍ତି, ସଭ୍ୟ ସମାଜରେ ଏଭଳି ଆଚରଣ ଠିକ୍ ରୁଗ୍ଣ ମାନସିକତାର ପରିଚୟ। ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଛନ୍ତି, ତାଙ୍କୁ ସାଙ୍ଗରେ ନେଇଥିବା ଲୋକ ସମଦୋଷୀ। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଅଭିଜିତଙ୍କ ମନ୍ତବ୍ୟ ଓଡ଼ିଆଙ୍କ ଭାବାବେଗକୁ ଆଘାତ ଦେଇଛି। ସରକାର ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ନରସିଂହ କହିଛନ୍ତି।
ଅନୁସନ୍ଧାନ ଚାଲିଛି। ଅନୁସନ୍ଧାନରେ ଯଦି ସେ କୌଣସି ଉଦ୍ଦେଶ୍ୟ ରଖିକି ଜାଣିଶୁଣିକି ଜିନିଷ କହିଥାନ୍ତି, ତ ନିଶ୍ଚିତ ଭାବରେ ଆଇନ ଅନୁସାରେ ଦଣ୍ଡିତ ହେବେ। ତାଙ୍କୁ ଯିଏ ସାଙ୍ଗରେ ନେଇକି ଯାଇଥିଲେ ସେ ମଧ୍ୟ ସମଭାବରେ ଦୋଷୀ, ତେଣୁ ସେ ମଧ୍ୟ ଏଥିରୁ ତଦନ୍ତ ଭିତରୁ ଖସି ଯାଇପାରିବେ ନାହିଁ।
ଅନ୍ତତଃପକ୍ଷେ କଳା, ସ୍ଥାପତ୍ୟ ଏସବୁ କ୍ଷେତ୍ରରେ ଯେଉଁ ସୃଜନଶୀଳତା ଥାଏ, ସେଥିପ୍ରତି ପ୍ରତ୍ୟେକ ଲୋକ ଦୃଷ୍ଟି ଦେବା ଉଚିତ। ସେଇଟା ଗୋଟେ ସୁସ୍ଥ ମାନସିକତାର ପରିଚୟ ଦିଏ।
ତାକୁ ଏଡ଼େଇ ଦେଇ ରୁଚିହୀନ ଏବଂ ରୁଗ୍ଣ ମନୋଭାବ ପ୍ରକାଶ କରନ୍ତି, ନିଶ୍ଚିତ ଭାବେ ସଭ୍ୟ ସମାଜ ପାଇଁ ଏହା ଆଦୌ ସ୍ପୃହଣୀୟ ନୁହେଁ।
ପୁରୀ ମନ୍ଦିର ସମ୍ପର୍କରେ ଯେଉଁ ଟିପ୍ପଣୀ ଦେଇଛନ୍ତି, ସେଇଟା ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରେମୀଙ୍କର ମନରେ କଷ୍ଟ ଦେଇଥିବ। କୋଣାର୍କ ମନ୍ଦିର ସମ୍ପର୍କରେ ସେ ଅତି ନିମ୍ନମାନର ବକ୍ତବ୍ୟ ଦେଇଛନ୍ତି, ମତ ଦେଇଛନ୍ତି। ଓଡ଼ିଶାର ପ୍ରତ୍ୟେକ ନାଗରିକ ମର୍ମାହତ। ଏଭଳି ବ୍ୟକ୍ତି ଓଡ଼ିଶାକୁ କିଏ ଆଣିଲା, କେମିତି ଆସିଲେ, ତାର ଅନୁସନ୍ଧାନ ଏକାନ୍ତ ଆବଶ୍ୟକତା ଅଛି ଏବଂ ସେଭଳି ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ମୁଁ ଦାବି କରିବି।
ସେପଟେ ଶ୍ରୀମନ୍ଦିର, କୋଣାର୍କ ଓ ବାଲୁଖଣ୍ଡ ଅଭୟାରଣ୍ୟ ଅଞ୍ଚଳରେ ହେଲିକପ୍ଟର ଉଡ଼ାଣ ଓ ଭିଡିଓଗ୍ରାଫି କରିବା ନେଇ ପୁରୀ ସିଂହଦ୍ୱାର ଥାନାରେ ଅଭିଯୋଗ କରିଛି voice of common man. Baijayant Panda ଓ ତାଙ୍କ ଦୁଇ ସହଯୋଗୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ସବୁ ପ୍ରକାର ଆଇନକୁ ଭାଙ୍ଗିକି ସେ ବୈମଯାନ ଅତି ଲୋଅର ଅଲ୍ଟିଚ୍ୟୁଡ଼ରେ ବା ଅତି ଲୋ ହାଇଟ୍ରେ ସେଠି ରେକର୍ଡ଼ିଂ କରିକି ଏବଂ ଯାହାକି ଓଲ୍ଡ ମନୁମେଣ୍ଟସ୍ ଆକ୍ଟକୁ ଭଙ୍ଗନ କରୁଛି, ସେ ତାକୁ ଭାଓଲେଟ୍ କରିକି ସେଠାରେ ତାକୁ ରେକର୍ଡ଼ିଂ କରି ବାଲୁଖଣ୍ଡ ସାଞ୍ଚୁରୀ ଯେଉଁଟାକି କୃଷ୍ଣସାର ହରିଣ ମୃଗ ମଧ୍ୟ ଅଛନ୍ତି ଏବଂ ସେଠି ଉଡ଼ାଣ ଭରିକି ତାପରେ ଜଗନ୍ନାଥ ମନ୍ଦିର ଉପରେ ଉଡ଼ାଣ ଭରି ତାକୁ ଅଶ୍ଳୀଳ ଭାଷାରେ ରାଜ୍ୟ ସରକାରଙ୍କୁ ତିରସ୍କାର କରିକି ସେଠି ଟ୍ୱିଟରରେ ଏବଂ ବିଭିନ୍ନ ସୋସିଆଲ ମିଡ଼ିଆରେ ଅପଲୋଡ଼ କରାଯାଇଛି। ତେଣୁ ଏହା କେତେ ଦୂର ଠିକ୍, ବର୍ତ୍ତମାନ ଜିଲ୍ଲା ପୋଲିସ, ରାଜ୍ୟବାସୀ, ରାଜ୍ୟ ସରକାର ଆଗେ ଏହାକୁ ଚିନ୍ତା କରିକି ତଦନ୍ତ କରୁ।
ଚିଲିକାରେ ହେଲିକପ୍ଟର ଉଡ଼ାଣ ଘଟଣାରେ ଫସିଛନ୍ତି ବୈଜୟନ୍ତ ପଣ୍ଡା। ଏହାରି ଭିତରେ ବନ୍ଧୁ ଅଭିଜିତଙ୍କ ଗୋଟିଏ ପରେ ଗୋଟିଏ ଟ୍ୱିଟର ପୋଷ୍ଟ ଅଡୁଆକୁ ବଢ଼ାଇ ଦେଇଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ଦୀପକ ମହାନ୍ତି ଓ ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି। ମହିଳାଙ୍କ ପାଇଁ କେଉଁ ସରକାର କ'ଣ କରିଛନ୍ତି ତାହାକୁ ନେଇ ରାଜନୀତି ଜୋର ଧରିଛି। ବିଜୁ ମହିଳା ଜନତା ଦଳ ପକ୍ଷରୁ କେନ୍ଦ୍ର ସରକାରଙ୍କ ମହିଳା ବିରୋଧୀ ନୀତି ଏବଂ ରାଜ୍ୟ ସରକାରଙ୍କ ମହିଳା କଲ୍ୟାଣ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଅଣ୍ଟା ଭିଡ଼ିଛି। ସେପ୍ଟେମ୍ବର 24ରୁ ଜନସଚେତନତା ସୃଷ୍ଟି କରିବ ଦଳ। ସେପରି ବିଜେପି ପକ୍ଷରୁ ସେପ୍ଟେମ୍ବର 23ରୁ 3 ଦିନ ପୁରୀରେ ହେବ ମହିଳା ମୋର୍ଚ୍ଚାର ଜାତୀୟ କାର୍ଯ୍ୟକାରିଣୀ, ଆଉ ସେଥିରେ ଯୋଗଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା।
ଲୋକଙ୍କ ପାଖକୁ ଯିବ ବିଜୁ ମହିଳା ଜନତା ଦଳ। ସେପ୍ଟେମ୍ବର 24ରୁ 30 ଜନସଚେତନତା କାର୍ଯ୍ୟକ୍ରମ କରାଯିବ। ମହିଳାଙ୍କ ବିକାଶ ପାଇଁ ରାଜ୍ୟ ସରକାର କରିଥିବା ଜନହିତକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମିଳୁଛି 1% ସୁଧରେ ଋଣ। ଉପକୃତ ହେଉଛନ୍ତି ରାଜ୍ୟର 3 ଲକ୍ଷ ମହିଳା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କ ପାଇଁ ରହିଛି 7 ଲକ୍ଷ ଟଙ୍କାର ସୁବିଧା। ଏହାସହ ଖୁସି ବାଳିକାମାନଙ୍କୁ ମାଗଣା ସାଇକେଲ ଭଳି ଯୋଜନା କରିଛନ୍ତି ରାଜ୍ୟ ସରକାର। ହେଲେ ମହିଳାଙ୍କ ପ୍ରତି କେନ୍ଦ୍ର ସରକାର ଅବହେଳା କରୁଥିବା ବିଜେଡି ଅଭିଯୋଗ କରିଛି।
ଆଚ୍ଛା ଦିନ ଆଣି ବେକାର ଯୁବକ ଯୁବତୀମାନଙ୍କୁ ଦେବେ ଏ କଥା କହିଥିଲେ, ଏ ସ୍ୱପ୍ନ ଦେଖାଇଥିଲେ। ସେ ସ୍ୱପ୍ନ ତ ବେକାର ଯୁବକ ଯୁବତୀମାନଙ୍କର ପୂରଣ ହେଲା ନାହିଁ। ତାଚ୍ଛଲ୍ୟ କରିକି କହିଲେ ବେକାର ଯୁବକ ଯୁବତୀମାନଙ୍କୁ, ତମେ ପକୁଡ଼ି ଦୋକାନ କର, ପକୁଡ଼ି ବିକ, ଭଲ ପଇସା ମିଳିବ। ଏଇ ଯେଉଁ ତାଚ୍ଛଲ୍ୟ ଭରା କଥା, ଏ ସମସ୍ତ କଥାକୁ ବିଜୁ ମହିଳା ଜନତା ଦଳର ସମସ୍ତ କର୍ମୀମାନେ ସମସ୍ତେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆସନ୍ତା 24 ତାରିଖରୁ 30 ତାରିଖ ମଧ୍ୟରେ ସମସ୍ତ ନିର୍ବାଚନ ମଣ୍ଡଳୀରେ ସଭା ସମିତି କରି କେନ୍ଦ୍ର ସରକାରଙ୍କ ମୁଖା ଖୋଲିବେ।
ସେପଟେ ପୁଣି ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆସନ୍ତା 24 ତାରିଖରେ ସେ 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ। ପୁରୀରେ ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସମାବେଶରେ ଯୋଗଦେବେ। 23, 24 ଓ 25 3 ଦିନ ଧରି ଚାଲିବ ସମାବେଶ। ଅମିତ ଶାହାଙ୍କ ଟାର୍ଗେଟରେ ମହିଳା ଭୋଟର। ଉଜ୍ଜ୍ୱଳା ଏବଂ ଜନନୀ ସୁରକ୍ଷା ଯୋଜନା ବିଷୟରେ କହି ମହିଳାଙ୍କୁ ସଚେତନ କରିବାକୁ ଆହ୍ୱାନ ଦେଇପାରନ୍ତି।
ଓଡ଼ିଶାରେ ମହିଳାଙ୍କ ଅଧିକାର ଏବଂ ମହିଳା ସୁରକ୍ଷା ହିଁ ପ୍ରସଙ୍ଗ ହେବ ଇଏ ମହିଳା ସମାବେଶର। 23, 24, 25 ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ସମିତି ବୈଠକ ହେବ ଏବଂ 24 ତାରିଖ ଦିନ 10 ଘଣ୍ଟିକା ସମୟରେ ପୁରୀଠାରେ ମହିଳା ସମାବେଶ ହେବ ଏବଂ ସେଥିରେ ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଜୀ ଏବଂ ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା ବିଜୟ ରାହାଟକର ଯୋଗଦେବେ।
ରାଜ୍ୟରେ 1,40,00,383 ମହିଳା ଭୋଟର ରହିଛନ୍ତି, ଯାହା ମୋଟ ଭୋଟରଙ୍କ 48%। ରାଜ୍ୟରେ ବିଜେଡିର ସଫଳତା ପଛରେ ମହିଳା ଭୋଟରଙ୍କ ବଡ଼ ଅବଦାନ ରହିଛି। ତେଣୁ ବିଜେପି ମଧ୍ୟ ସେହି ମହିଳା ଭୋଟର ଉପରେ ଆଖି ରଖିଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆସନ୍ତା 22 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ରାଜ୍ୟ ସଚିବାଳୟରେ ବସିଥିଲା ପ୍ରସ୍ତୁତି ବୈଠକ। ସୁରକ୍ଷା ସହ ଅନ୍ୟ ସବୁ ଦିଗ ଉପରେ ଏଥିରେ ଆଲୋଚନା ହୋଇଛି। ସେପଟେ ଝାରସୁଗୁଡ଼ା ବିମାନ ବନ୍ଦର ଉଦ୍ଘାଟନ ଦିନ 3ଟି ବିମାନ ଉଡ଼ାଣ କରିବ ବୋଲି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପାଇଁ ସଚିବାଳୟରେ ପ୍ରସ୍ତୁତି ବୈଠକ। ପିଏମ୍ଓର ନିର୍ଦ୍ଦେଶ ଅନୁସାରେ ସୁରକ୍ଷା ବ୍ୟବସ୍ଥା ସହ ସମସ୍ତ ଦିଗ ଉପରେ ହୋଇଛି ସମୀକ୍ଷା। ଝାରସୁଗୁଡ଼ା, ଅନୁଗୁଳ ଏସ୍ପି ଓ ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂରେ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ବୈଠକରେ ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିବାଠାରୁ ତାଳଚେର ଏବଂ ଝାରସୁଗୁଡ଼ା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଛି।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଜିଟ୍ ଅଛି ଓଡ଼ିଶାକୁ 22 ତାରିଖ ଦିନ, ତାର ଯେଉଁ ତିନୋଟି ଜାଗାରେ ସେ ଅବତରଣ କରିବେ ଏବଂ ତାଙ୍କର କାର୍ଯ୍ୟକ୍ରମ ଅଛି, ସେ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା ବିଭିନ୍ନ ଡିପାର୍ଟମେଣ୍ଟଙ୍କ ସହିତ। ସିକ୍ୟୁରିଟି ଆରେଞ୍ଜମେଣ୍ଟ ଏବଂ ଅନ୍ୟାନ୍ୟ ଯେଉଁ ଆରେଞ୍ଜମେଣ୍ଟ ଅଛି ସେ ବିଷୟରେ ଡିସ୍କସନ୍ କରାଗଲା।
ଏଫ୍ସିଆଇ ତାଳଚେର ସାର କାରଖାନା ପୁନରୁଦ୍ଧାରର ଶିଳାନ୍ୟାସ ସହ ବକ୍ସି ଜଗବନ୍ଧୁ ପଡ଼ିଆରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ଏହାପରେ ଝାରସୁଗୁଡ଼ା ବିମାନ ବନ୍ଦର ଉଦ୍ଘାଟନ କରିବେ। ସେଠାରେ ମଧ୍ୟ ଏକ ସାଧାରଣ ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ବିମାନ ବନ୍ଦର ଉଦ୍ଘାଟନ ଦିନ ଝାରସୁଗୁଡ଼ା ବିମାନ ବନ୍ଦରରୁ 3ଟି ବିମାନ ଉଡ଼ିବ। ଭୁବନେଶ୍ୱରରୁ ଝାରସୁଗୁଡ଼ା, ଝାରସୁଗୁଡ଼ାରୁ ରାୟପୁର ଓ ଝାରସୁଗୁଡ଼ାରୁ ରାଞ୍ଚି ଉଡ଼ାଣ କରିବ ବୋଲି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ତିନିଟା ଫ୍ଲାଇଟ୍ ଚାଲିବାର ଆରମ୍ଭ ହେଉଛି। ଝାରସୁଗୁଡ଼ାରୁ ଭୁବନେଶ୍ୱର, ଝାରସୁଗୁଡ଼ା ତ କନେକ୍ଟ ହେବ ହିଁ ହେବ, ଝାରସୁଗୁଡ଼ା ରାୟପୁର, ଝାରସୁଗୁଡ଼ା ରାଞ୍ଚି।
ଆସନ୍ତା 22 ତାରିଖ ଦିନ ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଏଥିପାଇଁ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସଚିବାଳୟରେ ହୋଇଥିବା ଏହି ବୈଠକରେ ଗୃହ ସଚିବ, ପୋଲିସ ଡିଜିଙ୍କ ସହ ଅନ୍ୟ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରଦୀପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମାଟିତଳୁ ଉଦ୍ଧାର ହେଲା ନିଖୋଜ ଯୁବକଙ୍କ ମୃତଦେହ। ମୃତକ ହେଉଛନ୍ତି ଗଞ୍ଜାମ ତାରାସିଂ ଥାନା ଭୋଗରା ଗାଁର ଜିତୁ ପ୍ରଧାନ। ଜିତୁଙ୍କ ମୃତ୍ୟୁକୁ ନେଇ ମୁହାଁମୁହିଁ ହୋଇଛନ୍ତି ପୋଲିସ ଓ ଆଦିବାସୀ। ମୃତଦେହ ରଖି ଭଞ୍ଜନଗର ଦଶପଲା ରାସ୍ତା ଅବରୋଧ କରିଛନ୍ତି ଲୋକେ। ଥାନା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଅନ୍ୟ ଅଭିଯୁକ୍ତଙ୍କ ଗିରଫ ଦାବି କରିଛନ୍ତି। ମୃତକଙ୍କ ପରିବାରକୁ କ୍ଷତିପୂରଣ ସହ ପରିବାର ଜଣକ ଚାକିରି ଦାବି କରିଛନ୍ତି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଗଞ୍ଜାମ ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏହି ଘଟଣାରେ ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଗତ ଅଗଷ୍ଟ 28 ତାରିଖରୁ ନିଖୋଜ ଥିଲେ ଜିତୁ ପ୍ରଧାନ। ଏନେଇ ପରିବାର ଲୋକେ ତାରାସିଂ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବହୁ ଖୋଜାଖୋଜି ପରେ ମଧ୍ୟ ଜିତୁଙ୍କ କୌଣସି ସନ୍ଧାନ ମିଳିନଥିଲା। ଫଳରେ ଶତାଧିକ ଆଦିବାସୀ ଭଞ୍ଜନଗର ଦଶପଲା ରାସ୍ତା ଅବରୋଧ କରିଥିଲେ। ଗତକାଲି ସନ୍ଧ୍ୟାରେ ଚନ୍ଦ୍ରଗିରି ଜଙ୍ଗଲର ମାଟି ତଳୁ ଜିତୁଙ୍କ ବାଇକ୍ ଉଦ୍ଧାର କରିଥିଲା ପୋଲିସ। ଜିତୁ ଜଣେ MBA ଛାତ୍ର ଥିଲେ। ଘରୁ ଲକ୍ଷାଧିକ ଟଙ୍କା ନେଇ ଜଣେ ସାଙ୍ଗ ସହ ମିଶି ବ୍ୟବସାୟ କରୁଥିଲେ। ତେବେ ଭାଗ ଦେଇଥିବା ଟଙ୍କା ମାଗିବାରୁ ସହଯୋଗୀମାନେ ଏଭଳି କାଣ୍ଡ ଘଟାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ସ୍ଥାନୀୟ ଲୋକଙ୍କ ସହାୟତାରେ ତାର ମୋଟରସାଇକେଲ ଏଇ ଚନ୍ଦ୍ରଗିରି ଜଙ୍ଗଲରୁ ମିଳିଥିଲା। ଆଜି ପୁନର୍ବାର ଆଉ ଥରେ ସ୍ଥାନୀୟ ଲୋକ, police, scientific team, dog squad ସମସ୍ତଙ୍କ ସହାୟତାରେ ଆଜି ତାର ଡେଡ୍ ବଡି ମଧ୍ୟ ଏଠୁ ମିଳିଛି। ବର୍ତ୍ତମାନ ଡିସଇଣ୍ଟର କରାଯାଇଛି ଡେଡ୍ ବଡି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ। ଏଇ ଡେଡ୍ ବଡିକୁ ଆମେ ଇନକ୍ୱେଷ୍ଟ କରିସାରି ପଠାଉଛୁ MKCGକୁ ପୋଷ୍ଟମର୍ଟମ ଏକ୍ଜାମିନେସନ୍ ପାଇଁ।
ତହସିଲଦାରଙ୍କ ପ୍ରତିଶ୍ରୁତି ପରେ ପ୍ରତ୍ୟାହୃତ ହୋଇଛି ସେବାୟତଙ୍କ ଧାରଣା। ଗତ 2 ଦିନ ଧରି କାକଟପୁର ମଙ୍ଗଳା ମନ୍ଦିରରେ ସେବାୟତମାନେ ଧାରଣା ଦେଇଥିଲେ। 2 ଦିନ ମଧ୍ୟରେ ସମସ୍ତ ଘଟଣାର ତଦନ୍ତ କରାଯାଇ ସମାଧାନ କରାଯିବା ସହ ଟ୍ରଷ୍ଟ ବୋର୍ଡର ବୈଠକ ବସିବ ବୋଲି ତହସିଲଦାର କହିଛନ୍ତି। ଅନ୍ୟପଟେ ଏହାର ସମାଧାନ ନହେଲେ ପୁଣି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସେବାୟତ କହିଛନ୍ତି। ସୂଚନା ଅନୁସାରେ ପୁରୀ ବାଲିଘାଟ ଅଞ୍ଚଳର ଏକ ପରିବାର ମାଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ସେମାନଙ୍କୁ କିଛି ସେବାୟତ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଏନେଇ କାକଟପୁର ଥାନାରେ ଅଭିଯୋଗ ହେବା ପରେ 3 ଜଣ ସେବାୟତଙ୍କୁ ଗିରଫ କରାଯାଇଥିଲା। ଏହାର ପ୍ରତିବାଦରେ ସେବାୟତମାନେ ମନ୍ଦିର ସମ୍ମୁଖରେ ଧାରଣା ଦେଇଥିଲେ।
ଦୁଇ ତିନିଟି ଦାବି ରଖିଥିଲେ, ଯେଉଁଟାକି ସେମାନେ ନିଜ ତରଫରୁ ବୁଝିଲା ପରେ ଆପୋଷ ବୁଝାମଣାରେ ପୁଣି ୱିଡ୍ର କରିନେଇଥିଲେ। ଯେପରିକି ସେମାନେ କାଉଣ୍ଟର ଏଫଆଇଆର୍ ଦେବାକୁ ଚାହୁଁଥିଲେ ଆଉ ଆମେ ମଧ୍ୟ ରିସିଭ୍ କରିବା ପାଇଁ ରାଜି ଥିଲୁ, କିନ୍ତୁ ସେମାନେ ପଛରେ ବୁଝି ଯାଇଥିଲେ ଯେ କାଉଣ୍ଟର ଏଫଆଇଆର୍ ଦେବାରେ ଆଉ କିଛି ମୂଲ୍ୟ ନାହିଁ, ଯେହେତୁ ମ୍ୟାଟରଟି ଅନରେବୁଲ୍ କୋର୍ଟଠି ଅଛି, ଅନରେବୁଲ୍ କୋର୍ଟଟି ସେମାନେ ତାଙ୍କ ନିଜ ସମ୍ମାନ ପାଇଁ ଲଢ଼ିବେ। ସେଇ ସହଯୋଗର ପ୍ରତିଶ୍ରୁତି ପାଇବା ପରେ ଉଠିଗଲେ।
ତ ଆଜି ଆମେ ଶୁଣିବାକୁ ପାଇଥିଲୁ ଯେ ତହସିଲଦାର ଆସିଛନ୍ତି ବୋଲି। ତ ତହସିଲଦାର ସହିତ ଆମର ଆଲୋଚନା ହେଇଥିଲା।
ତ ଆଲୋଚନାରେ ତହସିଲଦାର ଯାହା କହିଲେ ତ ସେଥିରେ ଆମେ ସନ୍ତୁଷ୍ଟ ହେଇଛୁ। କିନ୍ତୁ ସେ ଯେଉଁ ପଦକ୍ଷେପ କହିଛନ୍ତି ଯେ 2 ଦିନ ଭିତରେ କାର୍ଯ୍ୟ କରିବେ ବୋଲି, ଏ 2 ଦିନ ଭିତରେ ତାପରେ କୌଣସି ପ୍ରକାର କାର୍ଯ୍ୟ ଗ୍ରହଣ କରାନଗଲା ତାହେଲେ ଆଗାମୀ ଦିନରେ ଆମେ ଫେର ଆନ୍ଦୋଳନକୁ ଓହ୍ଲେଇବୁ।
ଆମିକସ୍ କ୍ୟୁରିଙ୍କ ଗସ୍ତ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ସବ୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ସେବାୟତଙ୍କ ବଂଶାନୁକ୍ରମିକ ସେବା ପ୍ରଥା ଉଚ୍ଛେଦ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ମହାପ୍ରଭୁଙ୍କ ଦୈନନ୍ଦିନ ସେବା ପ୍ରଥା ଓ ପରମ୍ପରାକୁ ଅକ୍ଷୁଣ୍ଣ କରିବା ପାଇଁ ବଂଶାନୁକ୍ରମିକ ସେବା ପ୍ରଥା ଉଚ୍ଛେଦ କରା ନଯାଇ ସେବାୟତଙ୍କ ସଂଖ୍ୟା କମ୍ ରଖିବାକୁ ଆମିକସ୍ କ୍ୟୁରିଙ୍କୁ ପ୍ରସ୍ତାବ ଦିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ତେବେ ସେହିପରି ଶ୍ରୀମନ୍ଦିରରେ ଶୃଙ୍ଖଳିତ ପରିଚାଳନା ପାଇଁ ସୁପ୍ରିମକୋର୍ଟ ଦେଇଥିବା 11ଟି ପ୍ରସ୍ତାବ ମଧ୍ୟରୁ 3ଟି ପ୍ରସ୍ତାବ ଉପରେ ସହମତ ହୋଇପାରୁନଥିବାରୁ ଏହାକୁ ଆଖି ଆଗରେ ରଖି ଆମିକସ୍ କ୍ୟୁରିଙ୍କୁ ପ୍ରସ୍ତାବ ଦିଆଯିବ।
ଆମିକସ୍ କ୍ୟୁରି 20 ତାରିଖ ସନ୍ଧ୍ୟାରେ ଆସି ପହଞ୍ଚିବେ ପୁରୀରେ। 21, 22 2 ଦିନ ପୁରୀରେ ରହିବେ ଆଉ ବିଭିନ୍ନ ଷ୍ଟେକ୍ ହୋଲ୍ଡର ସାଙ୍ଗରେ ଆଲୋଚନା କରିବେ। ତାଙ୍କ ଅଫିସ୍ ତରଫରୁ ଯେଉଁ ଚିଠି ଆସିଛି ମୋ ପାଖକୁ, ଆମେ ବର୍ତ୍ତମାନ ତାଙ୍କ ସାଙ୍ଗରେ ଯୋଗାଯୋଗରେ ଅଛୁ ଗୋଟେ ସିଡ୍ୟୁଲ୍ କରିବା ପାଇଁ, କେଉଁ କେଉଁମାନଙ୍କ ସାଙ୍ଗରେ କେବେ ବୈଠକ କରିବେ। ସେ ଟାଇମ୍ଟା ଦେଇନାହାନ୍ତି, ଦେଲା ପରେ ଆମେ ମନ୍ଦିର ଅଫିସ୍ ତରଫରୁ ସମସ୍ତଙ୍କୁ ଲିଖିତ ଆକାରରେ ଜଣାଇବୁ।
ଆଜି ବି ସ୍ୱାଭାବିକ ହୋଇପାରିଲା ନାହିଁ ବିଧାନସଭାର ପ୍ରଶ୍ନକାଳ। ଗୋଟାଏ ମିନିଟ୍ ମଧ୍ୟ ଚାଲିପାରିନଥିଲା ଗୃହ। ବିଜେଡି, ବିଜେପି ଓ କଂଗ୍ରେସ ବିଧାୟକମାନେ ଆରମ୍ଭରୁ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଇଥିଲେ। ବୈଜୟନ୍ତଙ୍କ ବେଆଇନ ହେଲିକପ୍ଟର ଉଡ଼ାଣକୁ ବିଜେଡି ପ୍ରସଙ୍ଗ କରିଥିବା ବେଳେ ଚାରା ସମବାୟ ଦୁର୍ନୀତିର ସିବିଆଇ ତଦନ୍ତ ଦାବି କରିଥିଲା ବିଜେପି। ନିଜ ନିଜ ଦାବି ନେଇ ଉଭୟ ବିଜେଡି ଓ ବିଜେପି ବିଧାୟକମାନେ ବିଧାନସଭା ରିସର୍ଟରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ସେହିପରି କଂଗ୍ରେସ ବିଧାୟକ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗରେ ଗୃହରେ ପାଟିତୁଣ୍ଡ କରିଥିଲେ। ଶୂନ୍ୟକାଳରେ ଅନୁସୂଚିତ ଜାତି ଓ ଜନଜାତି ଅବହେଳିତ ଶୀର୍ଷକ ମୁଲତବୀ ପ୍ରସ୍ତାବ ଆଲୋଚନା ହୋଇଥିଲା। ଅପରାହ୍ନ ଅଧିବେଶନରେ ବୀର ସୁରେନ୍ଦ୍ର ସାଏଙ୍କ ନାମରେ ଝାରସୁଗୁଡ଼ା ବିମାନ ବନ୍ଦରକୁ ନାମିତ କରିବା ନେଇ ସଂକଳ୍ପ ପାରିତ ହୋଇଛି। ସେପରି ସମ୍ବିଧାନ ମୁଖବନ୍ଧରେ ଅହିଂସା ନୀତି ସ୍ଥାନିତ କରିବା ପାଇଁ ବିଧାନସଭାରେ ଅନ୍ୟ ଏକ ସଂକଳ୍ପ ପାରିତ ହୋଇଛି।
ଆଦିବାସୀ, ହରିଜନ, ଦଳିତ ପିଲାମାନେ, ଛାତ୍ରଛାତ୍ରୀମାନଙ୍କ ପାଇଁ ଷ୍ଟାଇପେଣ୍ଡ ଠିକ୍ ଭାବରେ ମିଳୁନି ଏବଂ ଯେଉଁ 11ଟି ଜିଲ୍ଲାରେ ନିଯୁକ୍ତି ଦେଇଛନ୍ତି, ତାଙ୍କ ଦଳ ଲୋକମାନଙ୍କୁ ନିଯୁକ୍ତି ଦେଇଛନ୍ତି ଏବଂ ଆଦିବାସୀମାନଙ୍କର ବିକାଶ ବଦଳରେ ଆଦିବାସୀମାନଙ୍କର ବିନାଶ ଘଟୁଛି।
ଆଦିବାସୀଙ୍କର ଉନ୍ନତି ପାଇଁ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ମଧ୍ୟ ରାଜ୍ୟ ସରକାର ଗଠନ କରିଛନ୍ତି। ସର୍ବଭାରତୀୟ ସ୍ତରରେ ଯଦି ଦେଖିବା, ଓଡ଼ିଶା ହେଉଛି ଗୋଟିଏ ରାଜ୍ୟ ଯେଉଁଥିରେ କି 9ଟି ଆଦିବାସୀ 50 ଭାଗରୁ ଅଧିକ ଥିବା ଜନଜାତି ବହୁଳ ଅଞ୍ଚଳରେ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଗଠନ କରିଛନ୍ତି, ଯେଉଁଥିରେ କି 62 ପ୍ରକାର ଆଦିବାସୀଙ୍କର ପ୍ରତିନିଧିତ୍ୱ ମଧ୍ୟ ସେଥିରେ ରହୁଛି। ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ସରକାର ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦିବାସୀ ଦଳିତଙ୍କ ପ୍ରତି ମଧ୍ୟ ସ୍ୱତନ୍ତ୍ର ଗୋଟେ ଧ୍ୟାନ ମଧ୍ୟ ରହିଛି।
ଶିଳ୍ପପତି ମହିମା ମିଶ୍ରଙ୍କୁ ସୁପ୍ରିମ ଝଟକା। ମହିମା ମିଶ୍ରଙ୍କ ଜାମିନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶା ହାଇକୋର୍ଟ ମହିମା ମିଶ୍ରଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ମହିମା ମିଶ୍ରଙ୍କୁ ଜାମିନ ପ୍ରଦାନ ନେଇ ଓଡ଼ିଶା ହାଇକୋର୍ଟ ଦେଇଥିବା ରାୟକୁ ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ସୁପ୍ରିମକୋର୍ଟର ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓ ଏବଂ ଜଷ୍ଟିସ୍ ଏସ୍ ମୋହନଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ଓଡ଼ିଶା ହାଇକୋର୍ଟଙ୍କ ରାୟକୁ ଖାରଜ କରିଦେଇଛନ୍ତି। ପୂର୍ବରୁ ମଧ୍ୟ ଓଡ଼ିଶା ସରକାର ମହିମାକୁ ଜାମିନ ନ ଦେବାକୁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଜାମିନ ମିଳିଲେ ମହିମା ମିଶ୍ର ସାକ୍ଷୀଙ୍କୁ ପ୍ରଭାବିତ କରିବେ ବୋଲି କୋର୍ଟକୁ ଅବଗତ କରାଇଥିଲେ ଓଡ଼ିଶା ସରକାର। କଟକ ପ୍ରେସ୍ ଛକରେ ଓକିଲ ଅଭୟ ଭଟ୍ଟଙ୍କ ଉପରକୁ ବୋମାମାଡ଼ ମାମଲାରେ ମହିମା ମିଶ୍ରଙ୍କୁ ହାଇକୋର୍ଟ ଦୁଇ ଜାମିନଦାରଙ୍କ ସହାୟତାରେ 1 ଲକ୍ଷ ଟଙ୍କା ଲେଖାଏଁ ମୁଚାଲିକାରେ ଜାମିନ ପ୍ରଦାନ କରିଥିଲେ। 2013 ସେପ୍ଟେମ୍ବର 21ରେ କଟକ ମଧୁପାଟଣା ପ୍ରେସ୍ ଛକଠାରେ ଓକିଲ ଅଭୟ ଭଟ୍ଟଙ୍କ ଉପରକୁ ବୋମାମାଡ଼ ହୋଇଥିଲା। 72 ଲକ୍ଷ ଟଙ୍କାର ଏକ ଜମି ବିବାଦକୁ ନେଇ ଏହି କାଣ୍ଡ ଘଟିଥିଲା। ଗଣେଶ ସାହୁ ନାମକ ଜଣେ ଆସାମୀଙ୍କୁ ପୋଲିସ ଏହି ମାମଲାରେ ଗିରଫ କରି ପଚରାଉଚରା କରିଥିଲା। ଏ ଘଟଣା ପଛରେ ମହିମା ମିଶ୍ରଙ୍କ ହାତ ଥିବା ସେ ପୋଲିସକୁ କହିଥିଲା। ଏ ମାମଲାରେ ମହିମା ମିଶ୍ରଙ୍କୁ ପୋଲିସ ଗିରଫ କରିଥିଲା। ସେହିପରି 2016 ଅକ୍ଟୋବର 26 ତାରିଖରେ ପାରାଦୀପରେ sewage shipping company manager Mahendra Swain ହତ୍ୟାକାଣ୍ଡ ମାମଲାରେ ମଧ୍ୟ କୋର୍ଟ ମହିମାଙ୍କୁ ଜାମିନ ଦେଇଥିଲେ। ଗ୍ୟାଙ୍ଗଷ୍ଟର ଟିଟୋ କଳା ସାମ୍ରାଜ୍ୟର କଳାଧନ ଖୋଜୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଆଜି ଏସ୍ଟିଏଫ୍ର ଦୁଇଜଣିଆ ଟିମ୍ କୁଜଙ୍ଗ ଥାନା ଫତେପୁର ଗାଁରେ ଥିବା ଟିଟୋର 36 ଗୁଣ୍ଠ ଜମିକୁ ନେଇ ତନାଘନା କରିଛି। ଏହି ଜମିକୁ ଦୀର୍ଘ ବର୍ଷ ହେବ ଟିଟୋର ସ୍ତ୍ରୀ ଜବରଦଖଲ କରିଥିଲା। ଏନେଇ ପୂର୍ବରୁ କୁଜଙ୍ଗର ସରୋଜିନୀ ମିଶ୍ର ଏସ୍ଟିଏଫ୍ ପାଖରେ ଅଭିଯୋଗ କରିଥିଲେ। ସେଭଳି କେନ୍ଦ୍ରାପଡ଼ାର ବିଭିନ୍ନ ସରକାରୀ କାର୍ଯ୍ୟାଳୟ ସମେତ ଉପଜିଲ୍ଲାପାଳ କାର୍ଯ୍ୟାଳୟରୁ ଟିଟୋ ସମ୍ପର୍କିତ ବିଭିନ୍ନ କାଗଜପତ୍ର ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।
ଦୂର ହେଲା ରଜନୀଙ୍କ ଦୁଃଖ। ଦୀର୍ଘ ବର୍ଷ ଧରି ଯନ୍ତ୍ରଣାରେ ଛଟପଟ ହେଉଥିବା ରଜନୀ ବରିହାଙ୍କର କଟକ ଏସ୍ସିବିରେ ଅସ୍ତ୍ରୋପଚାର କରାଯାଇଛି। ଦୀର୍ଘ 6 ଘଣ୍ଟାର ଅସ୍ତ୍ରୋପଚାର ସଫଳ ହୋଇଥିବା ଡାକ୍ତରୀ ଟିମ୍ ସୂଚନା ଦେଇଛନ୍ତି। ଏନେଇ ରଜନୀଙ୍କ ପରିବାର ମଧ୍ୟ ବେଶ୍ ଖୁସି ଅଛନ୍ତି। ବରଗଡ଼ ଜିଲ୍ଲା ଗାଇସିଲେଟ୍ ବ୍ଲକ ଅରଗଡ଼ି ଗାଁର ରଜନୀ ବରିହା, ତାଙ୍କ ମୁହଁର ବାମ ପଟେ ଅସ୍ୱାଭାବିକ ଭାବେ ମାଂସ ବଢ଼ିବାରେ ଲାଗିଥିଲା। ବାମ ଆଖି ଉପରେ ମାଂସ ବଢ଼ିଯିବାରୁ ଦେଖିବା ମଧ୍ୟ କଷ୍ଟକର ହୋଇଥିଲା। ଆର୍ଥିକ ଅନଟନ ମଧ୍ୟରେ ରଜନୀଙ୍କୁ ସଠିକ୍ ଚିକିତ୍ସା ମିଳିପାରିନଥିଲା। କଳିଙ୍ଗ ଟିଭିର କଳିଙ୍ଗ ବନ୍ଧୁ କାର୍ଯ୍ୟକ୍ରମରେ ରଜନୀଙ୍କ ଖବର ପ୍ରକାଶିତ ହେବା ପରେ ପ୍ରଶାସନ ସହଯୋଗର ହାତ ବଢ଼ାଇଛି।
ଅଚ୍ୟୁତ ସାମନ୍ତ ସାର୍ଙ୍କର ଯେନ୍ ଟିମ୍ ଅଛନ୍, ବିଭିନ୍ନ ଆମର୍ ବରଗଡ଼ରୁ ଯାଇଥିଲେ କଳିଙ୍ଗ ଟିଭି ବାଲେ, ଆଉ ସେ ତାଙ୍କର ହେଲେଟ୍ରେ ପ୍ରଶାସନ ସହଯୋଗ କଲା, ଆଉ ତାଙ୍କର ମାଧ୍ୟମରେ ଆମେ ବରଗଡ଼ନୁ କଟକ ଆସିଲୁ। କଟକରୁ ଆସିଲୁ, ସେ ଆଜ୍ଞାମାନେ ବି କିଛି ସହଯୋଗ କଲେ। ଏଇନା ବି ଡାକ୍ତରମାନେ ଭଲ ହେଇଯିବା ବୋଲିକି ସେ ପ୍ରତିଶ୍ରୁତି ଦେଲେ। ବର୍ତ୍ତମାନ ଆଜି ସେଟା ଅପରେସନ୍ ହେଇଛି, ଆଉ ସାର୍ମାନେ ବି କହୁଛନ୍ତି ଯେ ସେଟା ଭଲ ହେଇଯିବ।
ପରବର୍ତ୍ତୀ ଖବରକୁ ଆସିବା। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ବଦଳି ଯାଇଛି ଭାଗ୍ୟ। ସରକାରୀ ସୁବିଧା ଧରି ଗାଁ ଗଣ୍ଡାକୁ ପହଞ୍ଚୁଛି ଗାଡ଼ି। ପିଡିଏସ୍ ଚାଉଳଠାରୁ ଆରମ୍ଭ କରି ମେଡିସିନ ସବୁକିଛି ସହଜରେ ପହଞ୍ଚୁଛି। ଲୋକେ ଏବେ ଜିଲ୍ଲାର ବିଭିନ୍ନ ସ୍ଥାନ ସହ ଜିଲ୍ଲା ବାହାରକୁ ସୁବିଧାରେ ଯାଆସ କରିପାରୁଛନ୍ତି। ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ସେ ଅଞ୍ଚଳରେ କ'ଣ ପରିବର୍ତ୍ତନ ଆସିଛି ତାହା ପରଖିଥିଲା କଳିଙ୍ଗ ଟିଭି ଟିମ୍।
ଆମେ ବର୍ତ୍ତମାନ ପହଞ୍ଚିଛୁ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ, ଯେଉଁଠି ଗୁରୁପ୍ରିୟା ସେତୁ ନିର୍ମାଣ କରାଯାଇଛି। ଏହି ଗୁରୁପ୍ରିୟା ସେତୁ ବିଚ୍ଛିନ୍ନାଞ୍ଚଳର ଲାଇଫ୍ ଲାଇନ୍ କୁହାଯାଉଛି। ଗୁରୁପ୍ରିୟା ସେତୁ ହେବା ପରେ ବର୍ତ୍ତମାନ ଏହା ହେଉଛି ସ୍ୱାଭିମାନ ଅଞ୍ଚଳ। କିଭଳି ରହିଛି ଏହି ସ୍ୱାଭିମାନ ଅଞ୍ଚଳ ସ୍ଥିତି ପରୀକ୍ଷା ପହଞ୍ଚିଛି କଳିଙ୍ଗ ଟିଭି।
ଗୁରୁପ୍ରିୟା ସେତୁ ଉଦ୍ଘାଟନକୁ 2 ମାସ ପୂରିବାକୁ ଯାଉଛି। ଏ ଭିତରେ ସ୍ୱାଭିମାନ ଅଞ୍ଚଳ ଆଗକୁ ବଢ଼ିଛି ଆଉ 2 ପାଦ। ଦୁଇଟି ପଞ୍ଚାୟତକୁ ସହଜରେ ପହଞ୍ଚୁଛି ପିଡିଏସ୍ ଚାଉଳ। ଲୋକେ ସହଜରେ ପାଉଛନ୍ତି ମେଡିକାଲ ସୁବିଧା। ପୂର୍ବରୁ ଗାଡ଼ି ଯିବା ସୁବିଧା ନଥିଲା, ଏବେ ଗାଡ଼ି ଗଡ଼ୁଛି। ସହଜରେ ପହଞ୍ଚୁଛି ନଳକୂପ ଖନନ ପାଇଁ ଗାଡ଼ି, ଟ୍ୟୁବୱେଲ୍ ବସିଲାଣି। ପାନୀୟ ଜଳ ସମସ୍ୟା ଦୂର ହୋଇଛି। ସରକାରୀ ବାବୁ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି।
ନବୀନ ପଟ୍ଟନାୟକଙ୍କୁ ତ ଆମେ ଧନ୍ୟବାଦ ଦେଉଛୁ ଏଥିପାଇଁ ଯେ ଆମର ଜୀବନ ରେଖା ଯେଉଁଟା ଥିଲା ଗୁରୁପ୍ରିୟା ସେତୁ ତାଙ୍କୁ କରିକି ଦେଖେଇ ଦେଇଛନ୍ତି ଆଉ ସକ୍ସେସ୍ ବି ହେଇଛି ଆମ ପାଇଁ ଯିବା ଆସିବା ପାଇଁ। ଆଉ ଆଗାମୀ ଦିନ ଗୁଡ଼ାକରେ ବି ପିଚୁ ରାସ୍ତା ଗୁଡ଼ାକ ପ୍ରାୟ ଗାଁ ଗୁଡ଼ାକ ଯିବ, ସେଇଟା ବି ଆମର ତାଙ୍କେ ଡିକ୍ଲେୟାର ଦେଇଛନ୍ତି ଆଉ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ସରକାରୀ ବସ୍ ବି 2ଟା ଆସୁଛି ଆଉ ପ୍ରାଇଭେଟ୍ ବସ୍ ବି ଆସିପାରୁଛି ସ୍ୱାଭିମାନ ଅଞ୍ଚଳରେ। ଆଉ ଆମ ଅଞ୍ଚଳବାସୀ ବି ଆରାମସେ ବସ୍ରେ ଘର ପାଖରୁ ଚଢ଼ିକି ଜୟପୁର, ମାଲକାନଗିରି ଆରାମସେ ଯାଇକି ଯାତାୟାତ କରି ଆସିପାରୁଛନ୍ତି।
ଯେଉଁ PDS ଚାଉଳ ପାଇଁ ଯେଉଁ ଯେତିକି ବହୁତ ଆଗରେ ଯେତେ କଷ୍ଟରେ ଆସୁଥିଲା, ଆମର ଉପକୃତ ହେଲୁ। ଫାଷ୍ଟରେ ଏଇଠି ଆମର ବୋରିଂ ଗାଡ଼ି ଗୋଟେ ଆମ ଗାଁରେ ହେଇଛି, ତାହିଁରେ ପାଣି ପିଉଛୁ, ନହେଲେ ପାଣି ପାଇଁ ବହୁତ ଅସୁବିଧା ହେଉଥିଲା। ସରକାରକୁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ।
ଡଙ୍ଗାରେ ଯାଉଥିଲା, ଟିକେ ମାଲ ଅସୁବିଧାରେ ପହଞ୍ଚୁଥିଲା। ବର୍ତ୍ତମାନ ଗୁରୁପ୍ରିୟା ବ୍ରିଜ୍ ହେଲା ପରେ ଗାଡ଼ି ଟିକେ ଯାଉଛି, ପଞ୍ଚାୟତ ଅଫିସ୍ ପାଖେ ପାଖେ ଯାଇପାରୁଛି। ପଞ୍ଚାୟତ ଅଫିସ୍ ପହଞ୍ଚୁଛି, ମାଲ ଟିକେ ଭଲରେ ଯାଉଛି, ତ ତେଣୁ ଲୋକ ସୁବିଧାରେ ପାଉଛନ୍ତି।
ସ୍ଥାନୀୟ ଅଞ୍ଚଳର ସ୍ୱପ୍ନର ସେତୁ ଗୁରୁପ୍ରିୟା ଏବେ ଏ ଅଞ୍ଚଳର ଜୀବନରେଖା। ସେତୁ ନିର୍ମାଣ ପରେ ଅଞ୍ଚଳକୁ ସୁରକ୍ଷାକର୍ମୀଙ୍କ ପ୍ରବେଶରେ କୌଣସି ବାଧା ନାହିଁ। ମାଓ ଦମନ ଅଭିଯାନକୁ ବଳ ମିଳିଛି। ଲୋକଙ୍କ ମନରୁ କମିଛି ମାଓବାଦୀ ଭୟ।
ବର୍ତ୍ତମାନ ଆମେ ଲୋକଙ୍କ ନିକଟତର ହୋଇପାରୁଛୁ। ଲୋକେ ମଧ୍ୟ ଦିନକୁ ଦିନ ଥାନାକୁ ଆସୁଛନ୍ତି, ସେମାନଙ୍କ ଅଭିଯୋଗ ଜଣାଉଛନ୍ତି। ୟା ଭିତରେ ବ୍ରିଜ୍ ହେବା ପରେ ଆମେ ନିଜେ ଦେଖିଛୁ ଯେ ଆମେ ପେପରମେଟଲା ଥାନାରେ ଦୁଇଟା ଆମର UD case ହେଇଛି। ଲୋକଙ୍କ ସହଯୋଗରେ ଆମେ UD case କରିପାରୁଛୁ, ପୋଷ୍ଟମର୍ଟମ କରିପାରୁଛୁ ଏବଂ ସରକାରଙ୍କ ତରଫରୁ ସେମାନେ ଅଲରେଡ଼ି 4-4 ଲକ୍ଷ ଟଙ୍କାର ଆର୍ଥିକ ରାଶି ମଧ୍ୟ ପାଇପାରିଲେଣି। କାର୍ଯ୍ୟକଳାପ ତଥା ଆମର କାର୍ଯ୍ୟଦକ୍ଷତା ଯୋଗୁଁ ଆମେ ଆଶା କରୁଛୁ ଯେ ଆଗାମୀ ଭବିଷ୍ୟତରେ ଏହି ଅଞ୍ଚଳରୁ ମାଓବାଦୀଙ୍କ ପ୍ରଭାବ ନିଶ୍ଚିତ ରୂପରେ କମିବ।
172 କୋଟି ଟଙ୍କା ବ୍ୟୟ ଅଟକଳରେ ତିଆରି ହୋଇଛି ଗୁରୁପ୍ରିୟା ସେତୁ। ଏହା 151ଟି ଗାଁକୁ ଯୋଡ଼ିଛି। 2 ମାସ ଭିତରେ ଅଞ୍ଚଳବାସୀଙ୍କ ଭାଗ୍ୟ ବଦଳାଇ ଦେଇଛି।
ବିପଦ ସଂକୁଳ ଅବସ୍ଥାରେ ପାର କରୁଥିବା ଏହି ଡଙ୍ଗା ଏବେ ଆଉ ସେମାନଙ୍କ ପାଖରେ ପହଞ୍ଚିବନି। ସିଧାସଳଖ ଗୁରୁପ୍ରିୟା ସେତୁ ସେମାନଙ୍କର ଏଇ ଜୀବନରେଖାକୁ ଯୋଡ଼ି ଦେଇଛି। ଏବେ ସେମାନେ ବିଚ୍ଛିନ୍ନ ଅଞ୍ଚଳବାସୀ ନୁହନ୍ତି, ସ୍ୱାଭିମାନ ଅଞ୍ଚଳର ଲୋକ। ଏକଥା ଆମେ କହୁନୁ, ଏଇ ବିଚ୍ଛିନ୍ନବାସୀ କହୁଛନ୍ତି। ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ପାଦ ତଳେ ପହଞ୍ଚିଛି। ସିଧାସଳଖ ଏଠି ସମସ୍ତ ଶ୍ରେୟ ରାଜ୍ୟ ସରକାର ଦେଇଛନ୍ତି ଏଇ ବିଚ୍ଛିନ୍ନାଞ୍ଚଳବାସୀ। ଗୁରୁପ୍ରିୟା ସେତୁରୁ ପ୍ରସାଦ ନାୟକ, କଳିଙ୍ଗ ଟିଭି।
ଚିଲିକା ଶ୍ରୀମନ୍ଦିର କୋଣାର୍କ ମନ୍ଦିର ଉପରେ ବୈଜୟନ୍ତଙ୍କ ଚପର ଉଡ଼ାଣର ପ୍ରତିବାଦ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଜୁ ଯୁବ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳ ପକ୍ଷରୁ ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବୈଜୟନ୍ତ ପଣ୍ଡା ଏବଂ ତାଙ୍କ ବନ୍ଧୁ ଅଭିଜିତ ଆୟର ମିତ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ଯେଉଁଭଳି ଭାବରେ କିଛି ଦିନ ତଳେ କୋଣାର୍କ ମନ୍ଦିର ପାଖରେ ରହି ସୋସିଆଲ ମିଡ଼ିଆରେ ତାଙ୍କର ମନ୍ତବ୍ୟ ରଖିଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ। ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ଚିଲିକାର ଜୈବ ବିବିଧତାକୁ ନଷ୍ଟ କରିବା କଥା ନୁହଁ। ଯେଉଁଠି ନୋ ଫ୍ଲାଇଂ ଜୋନ୍, ସେଠି ମଧ୍ୟ ନିଜେ ପାଇଲଟିଂ କରିକି ସେଟା ଯାଇଛନ୍ତି ଓ ସେଠାରେ ନିଜର ଉଡ଼ାଣ ଉଡ଼ିଛନ୍ତି। ଯେଉଁଭଳି ଭାବେ ଅଭିଜିତ ଆୟରକୁ ଆଣିକି ଯେଉଁଭଳି ଅଶ୍ଳୀଳ ବ୍ୟବହାର କଥା ସେ କହିଛନ୍ତି ଓଡ଼ିଶା ଉପରେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ପୂର୍ବତନ ସାଂସଦଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଓ ତାଙ୍କର ବନ୍ଧୁ ଯେଉଁ ଅଭିଜିତ ଆୟର ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରାଯାଉଛି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ସାଙ୍ଗ ସହ ଚିଲିକା ଉଡ଼ାଣ ପରେ ବୈଜୟନ୍ତ ପଣ୍ଡାଙ୍କ ଅଡୁଆ ବଢୁଛି। ହେଲିକପ୍ଟର ଅବତରଣ କରିଥିଲା କି ନାହିଁ ଖିଅ ଖୋଜୁଛି ପୁରୀ ପୋଲିସ। ଡିଜିସିଏ ରିପୋର୍ଟ ଆଧାରରେ ବୈଜୟନ୍ତଙ୍କୁ ନୋଟିସ୍। ବିଧାନସଭାରେ ଶାସକ ଦଳଙ୍କ ପ୍ରତିବାଦ, ଗିରଫ ଦାବି। କେବଳ ଚିଲିକା ନୁହେଁ, ବୈଜୟନ୍ତଙ୍କ ସହ ଶ୍ରୀମନ୍ଦିର କୋଣାର୍କ ଉପରେ ଉଡ଼ିଥିଲେ ବନ୍ଧୁ ଅଭିଜିତ ଆୟର। କୋଣାର୍କ ମନ୍ଦିର ନେଇ ସୋସିଆଲ ମିଡିଆରେ ରଖିଲେ ଆପତ୍ତିଜନକ ମନ୍ତବ୍ୟ। ଓଡ଼ିଆଙ୍କ ଭାବାବେଗକୁ ଆଘାତ, ବଢ଼ିଲା ବିରୋଧ। ମହିଳାଙ୍କ ପାଇଁ କେଉଁ ସରକାର କ'ଣ କରିଛନ୍ତି ତାକୁ ନେଇ ବିଜେଡି ବିଜେପି ଟଣାଓଟରା। ଆସନ୍ତା 24ରୁ ଜନସଚେତନତା ଅଭିଯାନରେ ବାହାରିବ ବିଜେଡି ମହିଳା ମୋର୍ଚ୍ଚା। ସେପଟେ ସେପ୍ଟେମ୍ବର 23ରୁ ବିଜେପି ମହିଳା ମୋର୍ଚ୍ଚାର ଜାତୀୟ କାର୍ଯ୍ୟକାରିଣୀ, ଆସିବ ଅମିତ ଶାହା। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସଚିବାଳୟରେ ପ୍ରସ୍ତୁତି ବୈଠକ। ସୁରକ୍ଷା ସହ ଅନ୍ୟ ଦିଗ ଉପରେ ହେଲା ଆଲୋଚନା। ଆସନ୍ତା 22ରେ ଓଡ଼ିଶା ଆସୁଛନ୍ତି ମୋଦି। ଝାରସୁଗୁଡ଼ା ବିମାନ ବନ୍ଦର ଉଦ୍ଘାଟନ ସହ ଉଡ଼ିବ 3ଟି ବିମାନ। ଆମିକସ୍ କ୍ୟୁରିଙ୍କ ଗସ୍ତ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନର ସବ୍ କମିଟି ବୈଠକ। ବଂଶାନୁକ୍ରମିକ ସେବାୟତ ପ୍ରଥା ଉଚ୍ଛେଦ ନେଇ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ ଉପରେ ହେଲା ବିସ୍ତୃତ ଆଲୋଚନା। ଆସନ୍ତା 20ରେ ଆସୁଛନ୍ତି ଆମିକସ୍ କ୍ୟୁରି। ହତ୍ୟାର 22 ଦିନ ପରେ ମିଳିଲା ଆଦିବାସୀ ଏମ୍ବିଏ ଛାତ୍ରର ମୃତଦେହ। ଗତ 18ରୁ ନିଖୋଜ ଥିଲେ ଗଞ୍ଜାମ ଜିଲ୍ଲା ଭୋଗରା ଗାଁର ଯୁବକ। ଆଜି ଜଙ୍ଗଲ ଭିତରେ ମାଟି ତଳୁ ଉଦ୍ଧାର ହେଲା ଦେହ। ପୋଲିସର କାର୍ଯ୍ୟାନୁଷ୍ଠାନ ବିଳମ୍ବକୁ ନେଇ ପ୍ରତିବାଦ, ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ସମୟ ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।